ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଇହାଦେ ଟାଇମ୍ ହଉଛି 4:30। ଇହାଦେ ଆଜକାଲ ଲେଟ୍ ହେଇଗଲାନ ଉଠବାରଟା, ନାଇଁ ତ ମୁଇଁ 4 ବଜେ ଉଠିକିରି ପ୍ରାୟ ଅଧା ତିଆ କାମ ସାରିକରି ଯାଏସି। ବାକି ଇହାଦେ ଆମେ ଯାଉଛୁଁ ଚାଲି, 4 କିଲୋମିଟର ଚାଲିକିରି ଆସିକିରି ନୂଆଁଖାଇର କବାର ବି କରବାର ଅଛି ମୋତେ ଆଜକା। ଚାଲୁନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର କରୁନ୍। ତ ଇହାଦେ ଇଟା ଆମେ ପଲେଇ ଆସିଲୁ ମର୍ଣ୍ଣିଂ ୱାକିଂ କରିକିରି। ଆଉ ଟାଇମ୍ ଇହାଦେ ଓ ଦୁଖେଇ ଯାଏସି ଗୋଡ଼ ହାତ ଚାଲିକିରି ଆଇବ କି। ସିଆଡ଼ର ଘର ଦ୍ୱାର ବନ୍ଧେଇ ସାରିଛେ ମୁଇଁ। ତ ଇହାଦେ ମୁଇଁ ଯାଉଛେଁ ମୋର ଏ ଜଲା ମଟିଆ କାକଡ଼ା ଟିକେ ସଫା କରମି, ଆଉ ରନ୍ଧା କରିକି ବି ଟିକେ ସଫା କରବାର ଅଛି। ଡବା ଢକନା ପ୍ରାୟ ମୁଇଁ ସଫା କରିଦେଇଛେନ। ଆଗରୁ ଆଗରୁ ଟିକେ ଉସରେଇ ଥିସି କହିଲି ପଛେ ଛୁଆ ସାଙ୍ଗେ ତ ହୁଏ ନାଇଁ, ଆପଣମାନେ ଜାଣିଛନ୍। ତ ହେଥିର୍ଲାଗି ତ ଇହାଦେ ଯାଉଛେଁ ଜଲା ମଟିଆକେ ସଫା କରମି। ଇହାଦେ ଟାଇମ୍ ହଉଛେ କେତେ, 5 ବଜିକିରି 58, ମାନେ 6 ବଜବା। ତ ଦେଖୁନ୍, ଇଟା ନୂଆଁଖାଇର କାମ କବାର୍ ଯାହା ବି ଇଟା ଶୁରୁ ହେଲାନ, ଆଜକା ମୁଇଁ ଶୁରୁ କରିଛେଁ ଇଟା। ଆଉ 5-6 ଦିନ ଅଛି ନୂଆଁଖାଇ। ଆଉ ମୁଇଁ ଭାବଲି ଏଖେନ୍ ଯଦି ନା କରମି କି ନି, ମୁଇଁ ତ ଭାବୁଥିଲି 10 ତାରିଖ ନୁ ଷ୍ଟାର୍ଟ କରମି ବୋଲି, ବାକି ହେଲେ ଫିର୍ ଇଟା ଦେଖୁନ୍ 13-14 ତାରିଖ ହେଇଗଲାନ। ତ ମୁଇଁ ପହଲା ଡବା ଡବି ତ ସଫା କରିଦେଇଛେଁ, ଝରାଝୁରିଟା ଖାଲି ବାକି ଥିଲା। ତ ମୁଇଁ ଭାବଲି ଆଜ୍ ଝରାଝୁରିଟା ବି ଷ୍ଟାର୍ଟ କରିଦେସି। ଆମର୍ ହେଆଡ଼େ କିନି, ମାନେ ଆମର୍ ସେ ଘର୍ ଆଡ଼େ ଦ୍ୱାର ଇଟା ମାନେ ସଫା କରା ନାଇଁ ଲାଗେ, କାଏଁଯେ ବୋଲେ ଇହାଦେ ତ କାମ୍ ଚାଲିଛେ, ଆପଣମାନେ ଜାନିଛନ୍, ପଲସ୍ତର କାଁକାଟା ମାନେ ଚାଲିଛେ। ତ ଇହାଦେ ସଫା ନାଇଁ ହୁଏ ସେଟା, ପୁରା ସବୁ କଲର୍ ଫଲର୍ ହେଇ ସାରିଲେ ଯାଇକିରି ସବୁ ସଫା କରିହେବା। ଆଉ ଇହାଦେ ଜଲା ମଟିଆ ଖାଲି ଅଲଗେ ଅଲଗା ଦେମୁ, ଆଉ ବାକି ତଲ୍ ତୁଲାଟା ଯେନ୍ ଦିନ ନୂଆଁଖାଇ ଦିନେ 2 ଦିନର ଆଘନୁ ବି ପୁଛି ଧୁଇ କରି ସଫା କରିନେଲେ ହେବା। ବାକି ପୁରା ସଫା ହବ ବେଲେ ଇହାଦେ ହେଇ ନାଇଁ ପାରେ, କାଏଁଯେ ବେଲେ ସେ ସିମେଣ୍ଟ କାଁକାଟା ମାନେ ସବୁ ରଖା ହେଇଛି। ଆଉ ସିମେଣ୍ଟ ରଖା ହେଇଥିଲେ ତ ଯେତେ ବନ୍ଧ କି ଯେତେ ଧୁଅ ମାନେ ସଫା ନାଇଁ ହୁଏ ଜାଗାଟା। ତ ହେଥିର୍ଲାଗି ମୁଇଁ ଭାବଲି ଘର୍ମାନଙ୍କୁ ଟିକେ ଝାରି ଦେସି। ଆଉ କେତନି କେତେ ଜଲା ମଟିଆ ହେଇଯାଇଥିଲା, ମକରା ଜଲା ମାନେ କେତନି କେତେ ହେଇଯାଇଥିଲା। ଭାବୁଥିଲି ବହୁତ ଦିନ ସଫା କରମି ବୋଲି, ହେଲେ ଟାଇମ୍ ନାଇଁ ହଉଥି ବି। ଆଉ ଭାବୁଥିଲି ଏଇଟା କାଁ କହେସନ୍ ଯେ ନୂଆଁଖାଇ ତ ହେବା, ଇହାଦେ ସଫା କରା ତ ଯେନ୍ତା କଲେ ବି ଲାଗ୍ବା ବୋଲି। ତ ଇଟା କରିଦେମି, ଆଉ ତାପରେ କିନି ରନ୍ଧା ଘର୍କେ ବି ସଫା କରିଦେମି ଟିକେ ଭାବୁଛେଁ। ବାକି ଆଏଜ୍ ନା କରେ, ଦିନେ ଥି ସବୁ କରବ କିନି ବେଲେ ଟିକେ ଘିଚା ଟନା ଲାଗ୍ସି, ମାନେ ସବୁ କାମ୍କେ ଦିନେ ଥି କରି ପକାବ ବେଲେ ସବୁଟା ଲେଟ୍ ହେଇଯିସି। ତ ମୁଇଁ ଭାବୁଛେଁ ଆଜ୍ ଯେନ୍ତାକି ଇଟା କଲି, ମାନେ ଜଲା ମଟିଆ କଲି, ଆଉ କାଏଲ୍ ପରଦିନ ଡବା ଡବି ମାନଙ୍କୁ ବି ସଫା କରିଦେମି କହିକିରି। ମୋର୍ କିନି କେନ୍ସି ଆଡ଼େ ମାନେ ମଇଲା ହେନ୍ତା ନାଇଁନ, ବାକି ଖାଲି ରନ୍ଧା ଘରଟା ଟିକେ ମଇଲା ହେଇଛେ ଆଉ ଚିଟ୍ ଚିଟ୍ ଲାଗି। ତ ହେଥିର୍ଲାଗି ମୁଇଁ ହେଟାକେ ଆଘ ସଫା କରିଦେମି କିନି ବେଲେ ସବୁ ସଫା ହେଇଯିବା। ବାକି କପଡ଼ା ଲତା କଚା ଧୁଆ ହେଟା ତ ଦିନେ 2 ଦିନର ଆଘନୁ ବି କଲେ ହେବା। ତ ଦେଖୁନ୍, ଏଟା ବେଶୀ ଜଲା ମଟିଆ ହେନ୍ତା ନାଇଁ ହେଇଥି, ବାକି ଫିର୍ ବି ଦେଖିକରି ଭଲ୍ ନାଇଁ ଲାଗୁଥି। ଆଉ ନୂଆଁଖାଇ ତିହାରଟା ହେଲେ କିନି ବହୁତ ଖୁସ୍ ଲାଗ୍ସି, କାଏଁଯେ ବେଲେ ଯିଏ ବି ଯେନ ବି ଥିଲେ କିନି ଘରକେ ଆଏସନ୍। ଯେନ୍ତାକି ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଘରେ ମତେ ଜଣେ ପଚରଉଥିଲେ, ତମର୍ ବଡ଼୍ ଦେଢ଼ ଶ୍ୱଶୁର ଘରେ ଆଏସନ୍ କି ନା ଆଏସନ୍ ନୂଆଁଖାଇ ବେଲକେ ବୋଲିକରି। ତ ଆଏସନ୍, ଗଲା ବରସ୍ ନାଇଁ ଆସିଥି। ଗଲା ବରସ୍ କିନି ମୋର୍ ଶାଶ୍ ଆମର୍ ଘରେ ନାଇଁ ଥାଇ, ମାନେ ମୋର୍ ଦେଢ଼ ଶାଶ୍ ଘରେ ନାଇଁ ଥିଲେ, ତ ସେଥିର୍ଲାଗି ଆମେ ନୂଆ ନାଇଁ ଖାଇ ଗଲା ବରସ୍। ଆଉ କ୍ରିଷ୍ଣା, ମୁଇଁ ଭାବୁଥିଲି କି ଗଲା ବରସ୍ କ୍ରିଷ୍ଣାର ଆମର୍ ପହେଲା ନୂଆଁଖାଇ ହେଇଯିବା ବୋଲି, ବାକି ଆମର୍ କ୍ରିଷ୍ଣାର ଏଇଟା ପହେଲା ନୂଆଁଖାଇ ଏ। ଆଉ ସବୁନୁ ଛୋଟ୍ ସଦସ୍ୟ କୁହାଯିବା, ମାନେ ସବୁନୁ ଛୋଟ୍ ତ ନାଇଁ ହୁଏ, ତାର୍ନୁ ବି ଆଉ ଗୁଟେ ଛୋଟ୍ଟା ଅଛି। ତ ଇଟା ମତେ ଖୁସ୍ ଲାଗିଯାଉଛେ କି ଚାଲ କ୍ରିଷ୍ଣା ସାଙ୍ଗେ ଏଇଥର ନୂଆ ଖାଇମୁ କହିକିରି। ସବୁବେଲେ ଯେବେ ବି ନୂଆଁଖାଇ ଆସେ ଭାବେଁ କି ସବକର୍ ଛୁଆ ପିଲା ଅଛନ୍, ସବେ ସାଙ୍ଗେ ମିଶିକିରି ନୂଆ ଖାଉଛୁଁ, କାସ୍ ମୋର୍ ବି ଗୁଟେ ହେଇଯାଏତା ବେଲେ ଆମର୍ ଛୁଆଟେ ବି ଥିଲେ ଗୁଟେ କେତେ ଖୁସ୍ ଲାଗତା। ଆଉ ଇ ବରସ୍ ତ କ୍ରିଷ୍ଣା ହେତେ ନି ଜାନେ, ବାକି ଆରେ ବରସ୍ ତକ୍ କିନି ସେ ଇଟା ଖାଇମି ସେଟା ଖାଇମି ବୋଲି ଜାନବା। ତ ସେ କହେବା, ମା ଇଟା ବନେଇ ଦିଅ, ସେଟା ବନେଇ ଦିଅ, ମତେ ବହୁତ ଖୁସ୍ ଲାଗ୍ବା। ମୁଇଁ ସେ ଦିନ୍କେ ଟାକିଛେ କେବେ ହେବା ସେଟା। ଆଉ ହେନ୍ତା ଦେଖ, ସବୁଦିନ୍କେ ଟାକି ଟାକିକିରି କିନି କ୍ରିଷ୍ଣା କେତେବେଲେ ବଡ଼୍ ହେଇଯିବା ଯେ ବି ଜାନି ନାଇଁ ହୁଏ। ତ ହେନ୍ତା ତ ଇନ ଦେଖୁନ୍, ମୁଇଁ କିନି ପଲଙ୍କକେ ବି ଟିକେ ମାନେ କି ଝରାଝରି କରିକିରି ସଫା କରିଦେମି। ବନ୍ଧା ଚତରା ଏଇ ପଲଙ୍କ ମାନଙ୍କୁ ବି କିନି ଧୁଇଲ୍ ମାନେ କେତେ ନି କେତେ ଜମିଛି, ବାକି ଆଜକା ସଫା ନାଇଁ କରେ, ଆଜକା ସବୁକେ କର୍ମି ବେଲେ ବେଲ୍ ହେବା। ତ ହେଥିର୍ଲାଗି ଆଜକା ଖାଲି ମୁଇଁ ବନ୍ଧା ଚତରା ଟିକେ କରିନେମି ଝରାଝରି କରିକିରି। ଆଉ କ୍ରିଷ୍ଣା ଦେଖୁନ୍ ପୁରା ମୋବାଇଲ୍ ଥି ଢୁକି ଯାଇଛେ, ଆଉ ହେଥିର୍ଲାଗି ବୋଲି ହିଁ ମୁଇଁ କରିପାରୁଛେଁ କାମ୍। କ୍ରିଷ୍ଣାର ବାପା ସେ ଉଠିକରି ସିଧା ତାକର୍ କାମ୍ ଥି ଲାଗସନ୍, ସେ କିଛି କରୁନ୍ ନା ନାଇଁ କରୁନ୍, ସେ ସିଧା ମାନେ ଇଟା ଗାଧି ବସନ୍ ସକାଲୁ ଉଠିକିରି। ଆଉ ଗାଧି ବସବେ, ଗାଧିକିରି ଆସିଲେ ତେହେର ଫେର୍ 9-10 ବଜିଯିବା। ତ ହେନ୍ତା ବେଲେ ମୁଇଁ ସବୁବେଲେ ତାହାକୁ କହେସିଁ, ସକାଲୁ ଟିକେ ଛୁଆକେ ଧରଲେ ମୁଇଁ ଘରର୍ କାମ୍ ବି କରତି ଆଉ ପ୍ଲସ୍ ନାସ୍ତା ବି ଟାଇମ୍କେ ବନେଇ ପାରତି। ବାକି ସେ ନାଇଁ, ସେ ସିଧା ଉଠୁନ୍ କି ଗାଧବେ, ଜାନେ ମାନେ କାହିଁ ଯିବାର୍ ଅଛି ବାଗିର୍ ଦେଖଲା ବେଲେ ଘରେ ହିଁ ଥିବେ। ତ ଟିକେ ଗାଧବ କହେସିଁ ହେଥିର୍ଲାଗି, ବାକି ସେ ନାଇଁ ମାନନ୍, ସେ ଆଘନୁ ଗାଧସନ୍। ତ ହେଇଟା ଗାଧବାର୍ ବୁଡ଼ବାର୍ ଗୋଡ଼ ଧୁଆ, ଆଉ କାଣା କହେମି, ହେତ୍କି ଥି ମାନେ ଦିନ ଭରି ହେଇଯାଉଛେ ତାକର୍, ବାକି କିଛି କବାର୍ ନାଇଁ ହେବାର୍। ତ ଦେଖୁନ୍, ଏଇଟା କିନି କାଲ୍କା ସେ କୋମଡ଼ ଲେଟ୍ରିନ୍ ନେଇକେଁ ସେଟାକେ କାଲ୍କା ଆମେ ଇନ ବସେଇକି କହିଲୁ, ତ ସେଟା ବସେଇଛନ୍। ତ ହେଥିର୍ଲାଗି ଇଟା ପୁଠା ପୁଠି କାର୍ଟୁନ୍ ମାନେ ଇଟା କାଁ କାଁ ସାମାନ ଅନା ହେଇଥିଲା, ତ ହେଥିର୍ଲାଗି ବହୁତ କେଚରା ହେଇଯାଇଥିଲା ଦୁଆରଟା। ତ ଇହାଦେ ମୁଇଁ ସେ ଦୁଆରକେ ଭଲସେ ବନ୍ଧେଇ ଦେମି। ଦେଖୁନ୍, ଆଉ ବାରିଆଡ଼ଟା କିନି ନାନୀ ତ ଅଧା ବନ୍ଧାସନ୍, ବାକି ଇଆଡ଼ଟା ମୁଇଁ ଟିକେ ବନ୍ଧାସି। ହେଲେ ଇଆଡ଼ଟା କିନି ସବୁଦିନ ବି ନାଇଁ ବନ୍ଧାଏ, ଯେନ୍ ଦିନେ ଯେନ୍ତା ଜହ କେଚରା ହେଲେ ଯାଇକିରି ବନ୍ଧାସି। ଆଉ ଇନ ଯେନେ କାଠର କବାଟ ବାଗିରଟା ଅଛି କିନି, ସେଟାକେ ଖାପି ଦେଇଥିସି ସବୁବେଲେ, କ୍ରିଷ୍ଣା ଉତରି ଯାଏସି ବୋଲି। ଇନ ଭଏସ୍ ଓଭର୍ ଦେଲା ଟାଇମ୍ରେ କିନି କ୍ରିଷ୍ଣା ଆଉ ମାହି ଖେଲୁଛନ୍, ତ ବଦମାସି କରୁଛନ୍, କନ୍ଦା ଗୁହା ହଉଛନ୍ ବେଲେ ଇଟା ମୋର୍ ଶାଶ୍ କିଲ୍ଲଉଛନ୍, କାଁ ହେଲରେ ବୋଲିକରି। ତ ଏଇଟା ଦେଖୁନ୍, ଇଠାନଟା ପଥର ଟିକେ ଦିଆ ହେଇଛି, ବାକି ଇନ ସିମେଣ୍ଟ ମଝି ମଝିରେ ଟିକେ ଟିକେ ଦେଇଦେଲେ କିନି ଭଲ୍ ହେତା, କାଁଜେ ବେଲେ ପତର୍ ମାନେ କେଚରା ମାନେ ସବୁ କିନି ଇ ଭିତରେ ରହିଯାଉଛି। ତ ଯଦି ମିସ୍ତ୍ରୀ ମାନେ ଆଉ ଥରେ ଆସିବେ ହେଲେ ମୁଇଁ ଭାବୁଛେଁ ଏଟାକେ କରି କହେମି ବୋଲି। ତ ବସ୍ ଇଟା ଏନ୍ତା ସଫା ସୁତରା ଚାଲିଛେ ଘର ଦ୍ୱାର। ସକାଲୁ ତ ବନେ କାମ ଥିସି, ମାନେ ବନ୍ଧା ଚତରା କିନ ଟିକେ ବେଶୀ ଟାଇମ୍ ଲାଗିଯାଏସି। କେତନି କେତେ ଘର ଦ୍ୱାର ଫିର୍ ବାଏର୍ ଫିର୍ ଖୁଇଲ୍ ବେଲେ ଟିକେ ଜହ ଟାଇମ୍ ଲାଗ୍ସି ବନ୍ଧା ଚତରା କରବାର୍ ଲାଗି। ଆଉ ଫିର୍ ବି ଦେଖ, ଆମେ ଦୁଇଟା ରୁମ୍କେ ନା ବନ୍ଧାବାର୍ କେଭେ, ଦୁଇଟା ରୁମ୍ କାଁଜେ ତିନିଟା ରୁମ୍ କହୁନ୍, ଆମର୍ ମାଏଟ୍ ଘରର ଯୁଡ଼େ ରୁମ୍ ଆଉ ଆମେ ଯେନ୍ ଆଗରୁ ରହୁଥିଲୁ ସେ ରୁମ୍ଟା ମହାରାଜ ଯେତେବେଲେ ବି ଗୀତ୍ ବାତ୍ କରସନ୍ ବନ୍ଧାସନ୍ ବେଲେ ହେଟା ମାନେ ନାଇଁ ବନ୍ଧାବାର୍, ଫିର୍ ବି ଏତ୍କି ଟାଇମ୍ ଲାଗ୍ସି। ଫିର୍ ଦୁହି ଲୋକ ବନ୍ଧାସୁଁ, ନାନୀ ଆଉ ମୁଇଁ ଦୁହି ଲୋକ ବନ୍ଧାସୁଁ ବେଲେ ବି ବହୁତ ଟାଇମ୍ ଲାଗିଯାଏସି ବନ୍ଧା ଚତରା ଥି। ତ ଏଇଟା ବନ୍ଧେଇ ଚତରେଇ ସାରିଲି, ତାପରେ ଗ୍ୟାସ୍କେ ଟିକେ ସଫା କରିଦଉଛେଁ। ଗ୍ୟାସ୍କେ ଫେର୍ ବହରି ପକାଲି। ସେ ଗ୍ୟାସ୍ଟା କିନି ଟିକେ ଡେଙ୍ଗା ହେଇଯାଉଥିଲା, ମାନେ ମୁଇଁ ଟିକେ ଦେଖି ନା ପାରୁଥାଇ, ବୁଠି କିନି ବେଲେ ଟିକେ ଜହ ଡେଙ୍ଗ୍ ହେଇଗଲେ ନା ଭଲ୍ ଲାଗେ ମତେ, ହାତଟା ଚିଆସି। ତ ହେଥିର୍ଲାଗି ଇ ଗ୍ୟାସ୍କେ ଫେର୍ ବହରି ପକେଇଛେଁ ମୁଇଁ। ଆଉ ଇ ଗ୍ୟାସ୍ କିନି ଏନ୍ତା ମାନେ ତଲ୍କେ ଏନ୍ତା ଲୁଇକିରି ମାନେ ରାନ୍ଧି ହେସି, ସେଟାକେ ଏନ୍ତା ଟାଙ୍ଗିଥିବ ଉପର ଆଡ଼େ ଆଉ ରାନ୍ଧବ। ଆଉ ଏଇଟା କିନି ଠିକ୍ ମାନେ ବତରେ ବତର ଥିସି। ହେଥିର୍ଲାଗି ମୋର୍ ସ୍ଲାବ୍କେ ମୁଇଁ ବେଶୀ ଡେଙ୍ଗ୍ ବି କରିକେ ନାଇଁ କହି, ମୋର୍ ହିସାବେ କରିକି କହିଥିଲି। ଆଉ ବାସ୍ ସେଥିର୍ଲାଗି ମୁଇଁ ବହରେଇ ଦେଇଛେଁ ଗ୍ୟାସ୍କେ। ଆଉ ମତେ ଜଣେ କହିଲେ କି ତମେ, ଜଣେ କାଣା ବହୁତ ଲୋକ୍ କହିଲେ କି ରୁଟିକେ କିନି ଗ୍ୟାସ୍ରେ ନା ସେଙ୍କବ, ଭଲ୍ ନୁହେଁ, ଗ୍ୟାସ୍ ମାନେ କି ଖରାପ କର୍ସି ପେଟ୍କେ ଦେହେକେ କହିକିରି। ତ ହେଥିର୍ଲାଗି ସେ ଗ୍ୟାସ୍ଟା କିନି ମୁଇଁ ହେଇଥିର୍ଲାଗି ଲଗେଇଥିଲି ଯେ କିନି ରୁଟି ଭଲ୍ ହଉଥିଲା ବୋଲି। ବାକି ହେନ୍ତା କହିଲେ ବେଲେ ମତେ ସେଙ୍କବାର୍ ହିଁ ଅଛି, ତ ଇ ଗ୍ୟାସ୍କେ ବହରାସି କହିଲି ଆଉ ଏଇଟାକେ ବହରେଇଛେଁ ଦେଖୁନ୍। ଆଉ ଇହାଦେ ମୁଇଁ ଏଇଟାକେ ସଫା କରିଦେଲି, ବହୁତ ଦିନ ଥିଲା କିନି ବେଲେ କେଚରା ହେଇଯାଇଥିଲା। ଆଉ ରନ୍ଧା ଘରକେ ତ ପୁରା ଡିପ୍ କ୍ଲିନ୍ କରବି, ଇହାଦେ ନା କରେ, ଏଇଟା ସୋଚ୍କେ ପୁଛାପୁଛି କରି ନଉଛେଁ ଟିକେ। ପଛେକା ମୁଇଁ ଦିନେ ଦୁଇ ଦିନ ଛାଡ଼ିକରି ସରଫ ପାନି ଦେଇକରି ଅଏନ୍ କରି ସଫା କରିକିରି କିନି ମାନେ ଇଏ କର୍ମି, ନହେଲେ ଆପଣମାନଙ୍କୁ ବି ସେୟାର କର୍ମି ସେ ସବୁ ଭିଡ଼ିଓ। ନୂଆଁଖାଇର ଭିଡ଼ିଓ ବି ସେୟାର କର୍ମି। ମୋର ଦେଢ଼ ଶ୍ୱଶୁର ଘରେ ସଭେ ଆଇବେ ମାଇ ପିଲା, ତାକର୍ ଦୁହି ବହ, ତାକର୍ ନାତି ନାତେନ୍, ଦୁହି ପୁଅ, ମାନେ ସଭେ ମୋର୍ ପୁତୁରା ମାନେ ସଭେ ଆଇବେ। ତ ଗୁଟେ ମଜା ଲାଗ୍ସି ଗୁଟେ ନେଇକେଁ, କେବେ ଆଇବା ସେ ଦିନଟା ବାଗିର୍ ଲାଗ୍ସି। ତ ଛୁଆମାନେ ବି ଥିବେ, କ୍ରିଷ୍ଣା ବି ଥିବା, ମାନେ ଇଥର ନୂଆଁଖାଇଟା ମୋର୍ ଲାଗି ବହୁତ ସ୍ପେଶାଲ୍ ହେବା କ୍ରିଷ୍ଣା ଲାଗି ବୋଲି। ଆଉ ଯେତ୍କି ବି ନୂଆ ଖାଇଛେଁ କିନି ସବୁଟା ଆମେ ଦୁହି ଲୋକ ଥାଉଁ, ଛୁଆ ପିଲା ବିନା ଛୁଆ ପିଲା ଥି ଖାଇଛୁଁ। ଆଉ ଇଥର ଲାଗ୍ବା କି ନାଇଁ ମୋର୍ ବି ଅଛି କହିକିରି ଆଉ ମତେ ବି ଖୁସ୍ ଲାଗ୍ବା। ତ ବାସ୍ ସେଇଟା ଖୁସ୍ ଲାଗିଯାଉଛି। ତ ଦେଖୁନ୍, ଇନ ମୁଇଁ ଗ୍ୟାସ୍ର ସେ ସିଲିଣ୍ଡର୍କେ ହିଟେଇ ଦେଇଥିଲି, ତ ସେଟାକେ ଇହାଦେ ଲଗଉଛେଁ। ଇ ସବୁ କାମ୍ ବି ମତେ କରବାର୍କେ ପଡ଼୍ସି। ମହାରାଜକେ କହିଲେ ବି ସେ ନାଇଁ ଜାନନ୍। ଗ୍ୟାସ୍ ଭରିକେ ଯେବେ ଯିସନ୍ କିନି ବେଲେ ଗ୍ୟାସ୍ରୁ ସେ ସିଲିଣ୍ଡର୍ରୁ ସେ ପାଇପ୍କେ ବି ହିଟେଇ ନାଇଁ ଜାନନ୍। ମତେ କହିବେ ଦିଅ ହିଟେଇ ଦିଅ ନେଇକରି ଯିମି ବୋଲିକରି। ମାନେ ହେତ୍କିରି କାଣା କହେମି ଆଉ। ଲୋକ୍ ଗୁଟେ ଗୁଟେ ଥିସନ୍ ଯେ କିନି ସର୍ବଗୁଣ ସମ୍ପନ୍ନ ଥିସନ୍, ମାନେ କାଣା କହେମି, ସବୁ କିଛି ଜାନିଥିସନ୍। ଆମର୍ ଘରକେ ଯେନ୍ ମିସ୍ତ୍ରୀ ନାଇଁ ଆସନ୍ କେଁ, ସେ ସବୁ କିଛି ଜାନସନ୍, ସବୁ କିଛି। ତ ଇନ ଆଇସିଥିଲେ ବେଲେ କିନି ମୁଇଁ ତାହାକୁ ହିଟେଇ କହିଥିଲି, ମାନେ ସେ ଆଉ ଗୋଟେ ଗ୍ୟାସ୍ ଥୁ ପାଇପ୍ଟା ଲାଗିଥିଲା, ତ ସେଟା ହିଟେଇ କହିଥିଲି। ତ ଇହାଦେ ଏଇଟା ଯୋଡ଼ବାରଟା ମୋର୍ ବୁତାଏ, ତ ମୁଇଁ ଯୋଡ଼ି ଦଉଛେଁ। ତ ସେ କିନି ସବୁ ଜାନସନ୍, ନଲ୍ କାମ୍ନୁ ନେଇକିରି, ଇଲେକ୍ଟ୍ରିକ୍ କାମ୍ନୁ ନେଇକିରି, ମିସ୍ତ୍ରୀ କାମ୍ନୁ ନେଇକିରି, ଗାଡ଼ି ଚଲାନୁ ନେଇକିରି, ମାନେ ଏନ୍ତା କେନ୍ କାମ୍ ନାଇଁନ ଯେନ୍ଟା ସେ ନାଇଁ କରବାର୍, ସବୁ ଜାନସନ୍। ତ ମୁଇଁ ତାହାକୁ ଯେତେବେଲେ ବି ରିସ୍ମି ହେସି କିନି ମହାରାଜକେ, ମୁଇଁ ତାହାକୁ କହେସିଁ, ଦେଖବ ଯ କେନ୍ତା ସବୁ ଜାନସନ୍ ଲୋକ୍, ଆଉ ତୁମେ କେନ୍ତା କିଛିଟା କିଛି ତୁମର୍ ବୁତି ନାଇଁ ହେବାର୍ ବୋଲିକରି। ତ ହେନ୍ତା ତ ଇନ ତୁନ୍ ଶାଗ୍ ନେଇକରି ଆସିଥିଲେ ଦେଖୁନ୍। ତ ଏଇଟାକେ ମୁଇଁ ସବୁ ବହରେଇ ଦଉଛେଁ, ଇହାଦେ ଧୁଇ ଧୁଆକେ ରଖିଦେମି। ଡୁଡ଼କା, ମାଖନ୍ ତ ନାଇଁ, ଡୁଡ଼କା, ଭେଣ୍ଡି, ଲେମ୍ବୁ। ଲେମ୍ବୁ ଜରୁରୀ ଏ ମୋର୍ ଲାଗି, କାଏଁଯେ ବେଲେ ମୁଇଁ ସକାଲୁ ଲେମ୍ବୁ ପାଏନ୍ ପିଇସିଁ, ଗରମ ପାଏନ୍ ଲେମ୍ବୁ କରିକିରି। ଆଉ ଏଇଟା ଭାଜି ଶାଗ୍କେ ନାଇଁ ଧୁଏଁ ଥାଉ, ଭାଜି ଶାଗ୍ ଧୁଇଲେ କିନି ଟିକେ ଶୁଖେ ନାଇଁ, ପାଏନ୍ ପାଏନ୍ ଥିସି ନ ବେଲେ କିନି ସେଟା ରଖିଦେଲେ ଫେର୍ ପଚି ଯାଏସି ପତର୍ ମାନେ, ତ ହେଥିର୍ଲାଗି ମୁଇଁ ନାଇଁ ଧୁଇବାର୍, ଖାଲି ପାତଲଘଣ୍ଟା, ଆଲୁ ଇଟା ମାନେ ସବୁ ଧୁଇ ଧୁଆ ଦଉଛେଁ। ଆଉ ମୋର୍ ମା ଆଉକେ ଫୋନ୍ କରିଥିଲି, ମୋର୍ ମା ଆଉକେ କହୁଥିଲି କି ଦଶହରା ମାସେ ଆମେ ଗଲେ ନୂଆ ଖାଏମା, ରଖିଥା କହିକିରି। ବେଲେ ମୋର୍ ମା କହୁଥିଲା କି ନେଇ ଖାଇ ପକାମୁ ନୂଆଁଖାଇ ବେଲକେ, ନୂଆ ଖାଇଲେ ଭଲ୍ ଲାଗ୍ସି ରେ, ଆଉ ପଛେ ଭଲ୍ ନାଇଁ ଲାଗେ କହିକିରି। ନାଇଁ ତ ଆମେ ବର୍ଷେ 2 ବରଷ ହେଲାନ ଆମର୍ ଘରେ ଯାଇକରି ନୂଆ ଖାଉଥିଲୁ, ମାନେ ଇନ ବି ଖାଉଥିଲୁ, ବାକି ଆମର୍ ଘରେ।
ବି ମୋର୍ ମା ଜୁଗିଥାନ୍, ମାନେ ଝି ଜୁଆଇଁ ଆଇବେ ହେଲେ ଫେର୍ ସେ ନୂଆ ଖାଏମା ବୋଲିକରି। ତ ହେନ୍ତା ଗଲା ବରଷ ବି ବୋଧେ ହେନ୍ତା ହେଇଥିଲା। ତ ଏଇଥର ମୋର୍ ମା କହିଲା କି ନାଇଁ, ଟାଇମ୍କେ ଖାଏମୁ ଭାଇ, ପଛେ ଲେଟ୍ ହେଇଯାଏସି, ଫେର୍ ଗୁଟେ ସହଜ ଯୁଗାଡ଼ କର କହିଲା ବେଲକେ ମା କଡ଼ା ହେସି କହିକିରି କହୁଥିଲା। ତ ଏଇଟା ଦେଖୁନ୍, ଛୋଟ ଛୋଟ ଝୁରି ଆନିକି କହିଥିଲି ମୁଇଁ ମହାରାଜକେ। ଆଉ ମତେ କିନି ଇ ଛୋଟ ଛୋଟ ଝୁରିକେ ଶୁଖେଇ କରି ଡବାଥି ମୁଇଁ ଭରି ଦେଇଥିସି। ଯେନ୍ ଦିନେ ମତେ ଲାଗ୍ସି ତୁନ୍ ଶାଗ୍ ନାଇଁନ କହିକିରି, ତ ସେଦିନେ ମୁଇଁ ଝୁରି ପାତଲଘଣ୍ଟା କରସି। ଝୁରି ପାତଲଘଣ୍ଟା, ହେଣ୍ଡୁଆ ପାତଲଘଣ୍ଟା, କଡି ପାତଲଘଣ୍ଟା, ମାନେ ଯେନ୍ଟା ବି ଇଚ୍ଛା ହେସି ସେଟା କରସି ଆଉ ବହୁତ ବଢ଼ିଆ ଲାଗ୍ସି ବି। ଆଜକା ଗଧା ବଢ଼ା କିଛି ନି ହୁଏ, ସବୁ କାମ କରି ସାରିକିରି ତାପରେ ମୁଇଁ ଗାଧମି। ଆଜ୍ ବହୁତ ଲେଟ୍ ହେଇଗଲାନ।
ଆଉ ଇହାଦେ ଇଟା ଟାଇମ୍ ହଉଛି କେତେକା, 6 ବଜିକିରି 45 ମିନିଟ୍। ଆଉ ସକାଲେ ଯେନ୍ଟା ବି ଭିଡ଼ିଓ କଲି, ଆପଣମାନେ ଦେଖିଲେ, ମୁଇଁ ରନ୍ଧାବଢ଼ାର ଭିଡ଼ିଓ ନାଇଁ କରିନ। ଆଉ ମାନେ ବହୁତ ଲେଟ୍ ହେଇଯାଇଥିଲା, ସେ ଛୋଟ ଛୋଟ ଝୁରି ବାଛବାର୍ କିନି ବହୁତ ଟାଇମ୍ ହେଇଗଲା ମତେ। ତ ସେଟାକେ ପାତଲଘଣ୍ଟା ହେଣ୍ଡୁଆଥି ରାନ୍ଧଲି ଆଉ ବିଲକୁଲ ଭିଡ଼ିଓ ନା କରି। କ୍ରିଷ୍ଣା କାଁ ହେଲା ଯେ କି ଜାନେ, ଆଜ ଦିନ ଭର ହେଲାନ କିନି ବିଲକୁଲ ବି ନା ଖାଇ। ଇହାଦେ ଖାଲି ସେରେଲାକ୍ସ ଟିକେ ଖାଇଛେ, ନାଇଁ ତ କିନି ଦିନ ଭର ଆଜ ତାହାକେ କିନି ମାନେ ଖୁଆବାର୍ ଥି ମୁଇଁ ଲାଗିଛେଁ, ଖାଇ ଦେତା ଟିକେ ବୋଲିକରି, ବାକି ନା ଖାଇ। ଆଉ ମୋର୍ ମନ ବି ଆଜ ସୁଖ ନାଇଁ ଥାଇ, ତାପରେ ଖାନା ନା ଖାଇଲା ବେଲକେ। ତ ଇହାଦେ ମୁଇଁ କପଡ଼ା ଲତା ମାନଙ୍କୁ ଟିକେ ଚଉତିମି ଯାଉଛେଁ। କେତନି ଟିକେ ପାଏନ୍ ବି ବର୍ଷିଲା ଟିକେ ଟିକେ ଆଗରୁ, ମାନେ 4:30 5 ବଜେ ଆଡ଼କି ଲେଖେ ଲାଗୁଛେ, ବହୁତ ବର୍ଷା ବି ହେଇଛେ। ତ ଇହାଦେ କପଡ଼ା ଲତା ମାନେ ଗଦା ହେଇଛେ, ଯେନ୍ଟା କାଚବାରେ ସେଟା ଅଲଗାମି, ଯେନ୍ଟା ମାନେ ସୋ ଯେନ୍ତା ରଖବାରେ ସେଟାକେ ରଖମି।
ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ଥିଲା। ସନ୍ଧ୍ୟା ବେଲେ 6, 6:30, 7 ଆଡ଼କି ହେଇଯାଇଥିବା ନ କାଁ କହୁଛେଁ ମୁଇଁ। ତ ଇନ କପଡ଼ା ଲତା ବହୁତଟେ ଗଦା ହେଇଥିଲା, ତ ମୁଇଁ ଭାବଲି କପଡ଼ା ଲତା ମାନଙ୍କୁ ଚଉତି ଦେସି। ତାହାର ଏଇଟା ଗଦେଇ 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 କିନି କେତନି କେତେ ଗଦା ହେଇଯାଇସି, ପଲଙ୍କଟା ପୁରା ଭାଏଡ଼ ଛାଡ଼ି ଯାଇଥିବା ପୁରା, ଦେଖିଦେବ ହେଲେ କିନି ପୁରା ପାଗଳ ଲାଗିଯିବା। ତ ମୁଇଁ ଭାବଲି ଇହାଦେ ଟାଇମ୍ ଅଛି, ଇହାଦେ ରାନ୍ଧବାର୍ ନାଇଁନ। ମତେ ବେଲ ବେଲେ କିନି ମୋର୍ କାମ୍ ହେତେ ନାଇଁ ଥାଏ। ସକାଳ ବେଲଟା ମତେ ଟିକେ ଖାଲି କୁଦା ନର୍ଦା ଲାଗ୍ସି, ବେଲ ବେଲଟା ଟିକେ ଫ୍ରି ଥିସି ମୁଇଁ। ଆଉ ସକାଳ ବେଲେ ରାନ୍ଧିଥିମି ଯଦି ତୁନ୍ ତରକାରୀ ଥିବା କିନି, ରାତି ରୁଟି ଯୁଡ଼େ ଖାଲି ବନାଲେ ହେସି। ଆଉ ରାତି ତ ମୁଇଁ କେବେ ଖାଏସି, କେବେ ନାଇଁ ବି ଖାଏଁ, ହେନ୍ତା ମନ୍ କଲେ ଆଏ। ମାନେ ରେଗୁଲାର ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ନାଇଁ କରବାର୍ କି ରେଗୁଲାର ମୁଇଁ ମାନେ ଇଟା ଖାଏବାର୍ ବି ନାଇଁ, ହେନ୍ତା ବି ଆଏ। କେବେ କେନ୍ତା ମନ୍ କଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କରିଦେସି, କେବେ କେନ୍ତା ମନ୍ କଲେ ଖାଇ ବି ଦେସି। ମତେ ଭୋକ୍ ଭୋକ୍ ଲାଗ୍ବା କିନି, ଯେନ୍ ଆଜ୍ଞା ନାଇଁ କେଁ ସଭିକର ଭାରଦ୍ୱାଜ ଯେନ୍ ଅଛନ୍, ସେ କହିଲେ କି ଯଦି ତମକେ ଭୋକ୍ ଭୋକ୍ ଲାଗୁଛି ବେଲେ ତମେ ଖାଏବ, ଆଉ ଭୋକ୍ ନାଇଁ ଲାଗବାର୍ ବରକସା ନାଇଁ ଖାଏବ। ଯଦି ଭୋକ୍ ଲାଗୁଛି ତୁମେ ନାଇଁ ଖାଏବ କିନି ବେଲେ ଯେତେବେଲେ ବି ଖାଏବ ସେଟା ଫ୍ୟାଟ୍ରେ ମାନେ ପରିଣତ ହେଇଯିବା। ତ ହେଥିର୍ଲାଗି ତମକୁ ଭୋକ୍ ଲାଗଲେ ହାଲକା ଫୁଲକା ପଛେ ଖାଏବ, ବାକି ଖାଏବ କହିକିରି। ତ ହେଥିର୍ଲାଗି ମୁଇଁ ହେତ୍କି ଦିନୁ ଖାଏସିଁ। ତ ଏଇଟା ଦେଖୁନ୍, ଶାଢ଼ୀ ଗୁଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା କିନି 3 ବରଷ 4 ବରଷ ଆଗର୍ ଶାଢ଼ୀ ଏ। ତ ଇ ଶାଢ଼ୀଟା କିନି ମୁଇଁ ସିଲେଇ ସୁଲା କରି ସବୁ ରଖିଛେଁ, ବାକି କେବେ ପିନ୍ଧବାର୍ ନେଇ। ପିଙ୍କ କଲର୍ର ଏ, ବହୁତ ହେଭି ଅଛି, ମାନେ ତାର ବର୍ଡ଼ରଟା ଏତେ ଓଜନ ଅଛି ଯେ ଆଉ କାଣା କହେମି। ହେତ୍କି ଓଜନ ଶାଢ଼ୀ ପିନ୍ଧିଲେ ତ କଲେ କଲ୍ କୁର୍ଚି ବସିଥିମି ମୁଇଁ, ଆଉ କିଛି ନା କରେନ। ମାନେ ମତେ ହେନ୍ତା ଲାଗ୍ସି, ମୁଇଁ ଯେନ୍ ଦିନ ବେଶୀ ଟିକେ ଓଜନ ବାଗିର୍ ଶାଢ଼ୀ ପିନ୍ଧମି କିନି, ସେଦିନ ମତେ କାମ୍ ବୁତା କରବାର୍ କି ବିଲକୁଲ ବି ଫ୍ରି ନାଇଁ ଲାଗେ। ସେଦିନେ ଖାଲି ମୂର୍ତ୍ତି ବାଗିର୍ ବସିଥିତି ବାଗିର୍ ଲାଗୁଥିସି। ତ ହେଥିର୍ ଲାଗି କିନି ମୁଇଁ ଏନ୍ତା ଶାଢ଼ୀ ମାନେ କେବେ ନାଇଁ ପିନ୍ଧେ। କେନ୍କି କୁନୁଆ ବି ଯିମି କିନି ବେଲେ କେତେବେଲେ ଘର୍ ପହଞ୍ଚିତି ଆଉ ଖୁଲତି ବାଗିର୍ ଲାଗୁଥିସି। ତ ହେଥିର୍ ଲାଗି କିନି ମତେ ସୁତି ଶାଢ଼ୀ ଭଲ୍ ଲାଗ୍ସି। ମୁଇଁ କାହିଁ ଗଲେ ବି କିନି ମୋର୍ ହେତା ବେଲେ କିନି ମୁଇଁ ଏନ୍ତା ଡେଲି ୟୁଜ୍ଟା ପିନ୍ଧିକିରି ପଲାତି, ମାନେ ହେତ୍କିରି ମତେ ଇଏ ଲାଗ୍ସି। ତ ଇନ ଦେଖୁନ୍, କ୍ରିଷ୍ଣାର କପଡ଼ା ଲତା ଏଟା ସବୁ ଚଉତି ଚୁତା ଦେମି, ଆଉ ଶାଢ଼ୀ ପଟା ବି ସବୁ ଚଉତି ଚୁତା ଦେଲି। ସବୁ କାମ କରିଦେବ କିନି ବେଲେ ଯାହା ହେଲେ ବି ଗୁଟେ ବଢ଼ିଆ ଲାଗ୍ସି ଦେଖିକରି, ଘର ଦ୍ୱାରଟା ବି ପରଛା ଲାଗ୍ସି ଆଉ ନିଜକେ ବି ଶାନ୍ତି ଲାଗ୍ସି କି ଚଲ ସବୁ କାମ ହେଇଯାଇଛେ। ଆଉ ସବୁ କାମ ଯଦି ପଡ଼ିଥିବା ଆଉ ତମେ ଇନ ବସେଁ ସେନ ବସେଁ ହଉଥିବ, ଇନକେ ଯାଏଁ ସେନକେ ଯାଏଁ ହଉଥିବ, ଇ ଟାଇମ୍ରେ କାଣା ହେସି ଦେଖ, ସକାଲୁ ଆମେ ନାନୀ ଘରକେ ଯାଏସୁଁ, ଦୁଇ ମା ଝି ଏତ୍କି ବେଲେ ଘାଏ ଯାଏସୁଁ।
ତ ଇହାଦେ ଦେଖୁନ୍, ସବୁ କପଡ଼ା ଲତା ଚଉତି ଚୁତା ଦେଲି। ତାପରେ ମୁଇଁ ମୋର୍ ଗ୍ରୀନ୍ ଟି ପିଉଛେଁ। ଆଜକା ସକାଲୁ ମୁଇଁ ଗ୍ରୀନ୍ ଟି ନାଇଁ ପିଇଥି, ତ ଭାବଲି ଇହାଦେ ପିଇ ଦେସି। ଆଉ ଏଇଟା ଆଖରି ଗ୍ରୀନ୍ ଟି ଏ, ରାତି ଆଉ ମୁଇଁ ନାଇଁ ପିଏଁ। ତ ଚାଲୁନ୍ ଫିର୍ ମୁଇଁ ପିଇସି ଆଉ ଏଇ ଭିଡ଼ିଓକେ ବି ଏଣ୍ଡ କର୍ମା।
ଆଉ ଏଇ ଭିଡ଼ିଓଟା ଦେଖୁନ୍, ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓ ଥିଲା। ଆଜକା ଚାଲି ବୁଲି ନାଇଁ ଯାଇ, ତ ମୁଇଁ ଭାବଲି ଟିକେ ଏକ୍ସରସାଇଜ୍ କରସି କହିକିରି। ଆଉ ଏଇଟା ମୋର୍ ଏକ୍ସରସାଇଜ୍ ଚଲୁଛି, ଏଇଟା ମୁଇଁ ହାତର ଲାଗି କରସି। ଆଉ ସବୁଟାକେ ମୁଇଁ 50 50 ଥର କରସି। ଆଉ ଦେଖୁନ୍, ଏଇଟା ଏନ୍ତା କରିକିରି କରବେ। ଆଉ ଯଦି ଆପଣମାନଙ୍କୁ ଦରକାର ବେଲେ କହିବେ, ମୁଇଁ ଯେନ୍ତା ଏକ୍ସରସାଇଜ୍ କରସି ଆପଣମାନଙ୍କୁ ବତାମି। ମତେ ଜଣେ କହୁଥିଲେ ଏକ୍ସରସାଇଜ୍ ରେଗୁଲାର କରୁଛ କିନି ବୋଲି। ରେଗୁଲାର ମୁଇଁ ନାଇଁ କରବାର୍, ଚାଲବାରଟା ରେଗୁଲାର କରୁଛେଁ। ବାକି ଯେନ୍ ଦିନ ମୁଇଁ ଚାଲି ନାଇଁ ଯାଏ କିନି, ସେଦିନ ମୁଇଁ ଏନ୍ତା ଏକ୍ସରସାଇଜ୍ କରସି, ନାଇଁ ତ ଟ୍ରେଡମିଲ୍ରେ ଘାଏ ଚଲାବୁଲା ବି କରସି। ଆଉ ଲାଗ୍ସି ମତେ ସତ୍ କହେବାର୍କେ ଗଲେ ଏକ୍ସରସାଇଜ୍ କରବାର୍ ଲାଗି। ମୋର୍ ମନଟା କିନି ଏକ୍ସରସାଇଜ୍ରେ ବିଲକୁଲ ନାଇଁ ଥାଏ। ଆପଣମାନେ ଦେଖୁଥିବେ କେତେବେଲେ ଦର୍ପଣ ଦେଖୁଛେଁ ଘାଏ, କେତେବେଲେ ଘାଏ ହାଏ କରୁଛେଁ, ମାନେ ରେଗୁଲାର ଏନ୍ତା କର୍ ବଏଲା ବେଲେକେ ମତେ ମହା ଅଦରା ଲାଗ୍ସି ଏକ୍ସରସାଇଜ୍। ଭଲେ ମୁଇଁ ଚାଲିକିରି କିନି 4-5 କିଲୋମିଟର ପଲେଇ ଯିମି ଆଉ ପଲେଇ ଆଇମି, ବାକି କିନି ଟ୍ରେଡ଼ମିଲ୍ରେ ବି ଚାଲବାର୍କେ ହଦରା ଲାଗ୍ସି ମତେ, ଏକ୍ସରସାଇଜ୍ କରବାର୍କେ ବି ହଦରା ଲାଗ୍ସି। ଦେଖୁନ୍, ଏଇଟା ମୋର୍ ଏକ୍ସରସାଇଜ୍ ଏ। ଘାଏ ଦର୍ପଣ ଦେଖି ପକଉଛେଁ, ଘାଏ ଏକ୍ସରସାଇଜ୍ କରି ପକଉଛେଁ, ତ ଏନ୍ତା ଚାଲିଥିସି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।